ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଖୁସି, ଲୁସି ସମସ୍ତେ ଆମର ଭଲରେ ଅଛୁ। ଚାଲନ୍ତୁ ଦେଖିବା, ଆଜି ଆମର କାଲି ହେଉଛି ମାଣବସା ଶେଷ ଗୁରୁବାର। ଆଜି ଆମର ଝୋଟି ପକେଇବୁ, କାଲି ସବୁ ପୂଜା ପାଇଁ ତୈୟାର ହେବ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟିକୁ। ଆମର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବର୍ କରିବେ। କାଲି ଆମର ମାଣବସା, ସେଥିପାଇଁ ଚିତା ପଡ଼ୁଛି ଏବେ। ଲବୁ, ତୁ କାହିଁ ଦଉଛୁ ଅମାନିଆ? ହଁ, ମଝିରେ ଲକ୍ଷ୍ମୀ ପାଦ କରିଦେ। ଏ ଲକ୍ଷ୍ମୀଙ୍କ ପାଦ ତିଆରି ହେଲା। ରୁହ ଲବୁ। ବୃନ୍ଦାବତୀଙ୍କ ପାଖରେ, ତୁଳସୀ ପାଖରେ ମୁଁ କରିଛି। ଭଲ ହେଇଛି, ଭଲ ହେଇଛି। ମାମା କରିଛି, ଭଲ ହେଇଛି। ଆଉ ଦେଖନ୍ତୁ, ଲକ୍ଷ୍ମୀ ପାଦ ବି ହେଇଗଲା ମଝିରେ ପଦ୍ମ ଫୁଲ ଭିତରେ। କିନ୍ତୁ ଆମର ବି ଚିତା ପଡ଼ିଗଲା, ଅଧା ବାଟ ହେଇଗଲା ସିଡ଼ିରେ, ଆଉ ଅଧା ଅଛି। କ'ଣ ମାମା ମାମା ଖାଲି ଲୁସୁ ଖାଲି କାନ୍ଦୁଛି ଖାଲି କ'ଣ? ମୁଁ ପକଉଥିଲି ଚିତା, ମୋ ସାଙ୍ଗମାନେ ତା ଟିକେ ଆଇଲା ଖୁଣୁ ସେ କହିଲେ, ଦେଖ, ମୁଁ ଟିକେ ପକାଇଦେବି ହେଲି। ସେ ପକାଉଛନ୍ତି ଏବେ। ଏଇ ଦେଖନ୍ତୁ, ଚିତା ଆମର ହେଇଗଲା, ମଝିରେ ଖାଲି ଆଉ ଲକ୍ଷ୍ମୀ ପାଦ ହେବ। ଲକ୍ଷ୍ମୀ ପାଦ ବି ତିଆରି ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଲକ୍ଷ୍ମୀ ପାଦ ହେଇଗଲା ଏବେ। ଦେଖନ୍ତୁ, ଖୁସି ଖାଲି ଅମାନିଆ। ମୁଁ ଚିତା ପକାଉଥିଲି, ମୁଁ ଏକା କରିବି, ସେ କରୁଛି ଚିତା ଏବେ ପକାଉଛି ଖୁସି ବି। କାଲି ଆମର ମାଣବସା ଲାଷ୍ଟ ପାଳି, କାଲି ତ ଲାଷ୍ଟ ଗୁରୁବାର ନା।
ଏବେ ମାମା ଚିତା ପକଉଛି। କେମିତି ପକଉଛ? ଦେଖନ୍ତୁ, ଦେଖ ଦେଖ ଦେଖ। लबू, क्या कर रहे हो?
ଏ ଗୋଟେ ଗନ୍ଧା ହେଇଯିବ ଏଇଟା। ଦେଖନ୍ତୁ, ଏବେ ଚିତା ମୁଁ ପକାଉଛି। ପକାଇ ସାରିଲିଣି, ଆଉ ଟିକେଟ୍ ହେବ। ଆଉ ଯେଉଁଠି ପୂଜା କରିବି ସେଇଠି ପକାଇବି ଶୋଇଲା ବେଳକୁ। ମୋର ଚିତା ପକା ସରିଲା। ଦେଖନ୍ତୁ, ଏବେ ମୁଁ ଚିତା ପକାଇ ସାରିଲି। ଏବେ ଯାଉଛି, ରାତି ହେଇଗଲାଣି, 11ଟା 11:30 ରାତି ହେଇଗଲାଣି। ଏବେ ଶୋଇପଡ଼ିବି। ଫେରେ କାଲି ସକାଳୁ ବେଗି ଉଠିଲେ ପୂଜା କରାହେବ। ପୂଜା ପାଇଁ ବାକି ସାରା ତିଆରି କାଲି ସକାଳୁ ଉଠିଲେ ଗାଧେଇ ପାଧେଇକି ହେବ। ଖୁସି କେମିତି ହେଉଛି? କ'ଣ ହେଲା? ଶୋଉନୁ, ଶୋଇଲେ କାଲି ବେଗେ ଉଠିବୁ। ଉଠି ପୂଜା କରିବୁ।
ଦେଖ।
କ'ଣ ଦେଖେଇବି? ଦେଖନ୍ତୁ, ଏବେ ନଡ଼ିଆ ନେଇଛି। ନଡ଼ିଆ ମୁଁ କୋରି ସାରିଲିଣି। ଏବେ ଯାଉଛି ନଡ଼ିଆକୁ ଚିନିରେ ଆଉଟିବି, ତାପରେ ମଣ୍ଡା ପାଇଁ ପ୍ରସ୍ତୁତ କରିବି। ନଡ଼ିଆ ଭାଜୁଛି, ନଡ଼ିଆ ମଣ୍ଡା ହେବ। ମା ଲକ୍ଷ୍ମୀଙ୍କର ଆଗ ତ କିଛି ନହେଲେ ବି ତ ଆଗ ମଣ୍ଡା ପିଠା ଦରକାର ନା। ଘରେ ତ ମୋ ବୋଉ କରୁଛନ୍ତି, ଆଣ ଫାଣ ବସାଉଛନ୍ତି, ଆଉ ମୁଁ ତ ଏଠି କିଛି କରୁନି। ଦେଖନ୍ତୁ, ଏବେ ଯନ୍ତଣୀ କରିସାରିଲେ, ଯନ୍ତଣୀ ଏବେ ହେଇଗଲା, ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଏବେ ବି ନଡ଼ିଆ ହେଇଗଲା। ଏବେ ଖାଲି ପିଠା ଗଢ଼ିବା। ମଣ୍ଡା ପାଇଁ ଏବେ ରେଡ଼ି ହେଇଗଲା, ଏବେ ଘୋଡ଼େଇ ଦେବା। ଏବେ ମୁଁ କରିବି ଅଟକାଳି। ଅଟକାଳି ପାଇଁ ସବୁ ହେଇଗଲାଣି। ଅଟକାଳି ପାଇଁ ଏବେ ଜିରା, ଗୋଲମରିଚ, ତେଜପତ୍ର ପକାଇଦେବା। ତାପରେ ପାଣି। ଅଟକାଳି ବାଟିକି ଥୋଇଛି, ତାପରେ ପକାଇବି। ଅଟକାଳି ପାଇଁ କାଜୁ ପକାଇବି ଅଟକାଳିରେ। ଏବେ କାଜୁ ଭାଜିଦେବି। ହେଇଗଲାଣି, କାଜୁ ନଡ଼ିଆ ପକାଇଦେବା। ଦେଖନ୍ତୁ, ମଣ୍ଡା ପିଠା ମୁଁ ଗଢ଼ିବି। ତାତି ଯାଉଛି ହାତ, ଗରମ ଅଛି ନା, ତାତି ତାତି ଯାଉଛି। ଯେଉଁ ଚାଉଳ ବଟାକୁ ପକାଇବା ଏବେ। ଚାଉଳ ବଟେଇକି ପକେଇକି ଘାଣ୍ଟିବାକୁ ପଡ଼ିବ ନା, ବଟା ହେଇଯିବ। ଦେଖନ୍ତୁ, ଅଟକାଳି ବି ମୋର ହେଇଗଲା। ଗୋଲମରିଚ, ଲାଚି ସବୁ ପକାଇଦେଲି, ଚିନି ବି ପକାଇ ଦେଇଛି। ଏବେ ବନ୍ଦ କରିଦେବା, ହେଇଗଲା, ଓହ୍ଲେଇଦେବା ଏବେ। ଦେଖନ୍ତୁ, ମଣ୍ଡା ଆଉ ମୋର ହେଇଗଲା।
ପୂଜା ପାଇଁ ଏବେ ମୁଁ ମଣ୍ଡା 10ଟା କରିସାରିଲିଣି, ଅଟକାଳି ବି କରିସାରିଲିଣି। ଏ ପୂଜା ବି ରଖିଦେବା। ଆଉ ବାକି ସବୁ ପିଠା ମୁଁ ଏବେ କରିବି। ଆଗ ଏଣେ ତାକୁ ରଖିଦେବା ମହାପ୍ରଭୁଙ୍କ ପାଖରେ। ଦେଖନ୍ତୁ, ଏବେ ମୋର ମଣ୍ଡା ତିଆରି ହେଇଗଲା ସବୁ। ଏବେ ମୁଁ ସେକା ପିଠା କରୁଛି। ଦେଇଦେବା। ପିଠା କରିସାରିଲି। ଏବେ ଯାଉଛି ବର୍ତ୍ତମାନ ପୂଜା ପାଇଁ ସବୁ ସଜାଡ଼ିବି। ଘର ମନ୍ଦିର ମୁଁ ଏବେ ଫୁଲ ଫୁଲ ଦେଇକି ସଜେଇ ସାରିଲିଣି। ଏପଟେ ତଳେ ପୂଜା କରିବି, ଲକ୍ଷ୍ମୀଙ୍କ ପୂଜା। ଲକ୍ଷ୍ମୀ ଫଟୋ ରଖିଦେଇଛି ଏଠି। ଫୁଲ ଧୂପ ଦେଇଦେଲି, ଭୋଗ ରାଗ ସଜ କରିସାରିଲିଣି। ଏବେ ମୁଁ ଯାଉଛି ପୂଜା କରିବି। ଦେଖନ୍ତୁ, ଏବେ ମୁଁ ସଜ କରିସାରିଲିଣି, ମହାପ୍ରଭୁଙ୍କର ଫଟୋ ରଖିସାରିଲିଣି। ଏବେ ଯାଉଛି ମୁଁ ବର୍ତ୍ତମାନ ପୂଜା କରିବି। ଆଉ ଆମ ଗାଁରେ ସିନା ମା ରଖି, ବୋଉ ରଖୁଛନ୍ତି, ସବୁ ମାଣ ଫାଣ ବସେଇକି ସେ ପୂଜା କରୁଛନ୍ତି। ମୁଁ ଖାଲି ଏଇଠି ଫଟୋଟେ ଥୋଇକି ଖାଲି ଏମିତି ପୂଜା କରୁଛି। ଚାଲନ୍ତୁ, ଏବେ ମୁଁ ପୂଜା କରିବି। ଆଉ ଗାଁରେ ସିନା ବହୁତ ପିଠାପଣା ବହୁତ କରୁଛନ୍ତି, ମୁଁ କିଛି କରିନି, ଖାଲି ମଣ୍ଡା କରିଛି, ଅଟକାଳି ଆଉ ସେକା ପିଠା କରିଛି। କିନ୍ତୁ ସଜ କରିସାରିଲି, ଅଟକାଳି କରିଛି, ମଣ୍ଡା ଆଉ ସେକା ପିଠା ଏମିତି କରିକି ଖାଲି ପୂଜା କରିଦେଉଛି ଫଟୋ ରଖିକି। ମୁଁ ଠାକୁର ରଖିଛି। ଏବେ ଦୀପ ଥୋଇଦେବା। ଦୀପ ରଖିଦେଲି ତଳେ, ମୁଁ ପୂଜା କରିବି। ପଞ୍ଚାମୃତ ମୁଁ ଛିଞ୍ଚିଦେଲି, ପଞ୍ଚାମୃତ କରିଛି, ହେଇଗଲା। ବନ୍ଦାପନା ହେବ। ଧୂପ ଦୀପ ସବୁ ଲଗେଇଦେଲି। ଦେଖନ୍ତୁ, କଳସ ଗୋଟେ ବସେଇଛି।
ଦେଖନ୍ତୁ, ଏବେ ମାମା ପୂଜା କରୁଛି।
ବନ୍ଦ କରିଦେ ଟିକେ।
ଦେଖନ୍ତୁ, ଏବେ ମାମା
ପୂଜା କରିବାକୁ ଯାଉଛି। ରଖିଦେବେ ଟିକେ।
ମାମା ମୁଣ୍ଡିଆ ମାରିଲା।
ପୂଜା ସରିଗଲା। ଏବେ ମୋର ପୂଜା ସରିଗଲା। ଏବେ ମୁଁ ବହି ପଢ଼ିବି। ଭୋଗ ରାଗ ସବୁ ବାଢ଼ି ସାରିଲି, ଧୂପ ଦୀପ ଦେଇ ସାରିଲିଣି, ଆଉ ଖାଲି ଏବେ ମୁଁ ବହି ପଢ଼ିବି।